ନମସ୍କାର, ମୁଁ ସଂଗ୍ରାମ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି, ଆପଣମାନଙ୍କୁ ଖୁସିରେ ରଖନ୍ତୁ। ବହୁତ ଦିନ ହେଇଯିବ କୌଣସି ଭିଡ଼ିଓ ମୁଁ ପୋଷ୍ଟ କରିନଥିଲି, ତ ଆଜି ଆଉ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରୁଛି ବହୁତ ଦିନ ପରେ। ତ ଆଜିର ଭିଡ଼ିଓଟି ସେମିତି କିଛି କେଉଁ ଜାଗା ନୁହେଁ କି ସେମିତି କିଛି କାମ ନୁହେଁ, ତ ଜଷ୍ଟ ମୁଁ ଦୁଇ ପଦ କହିବାକୁ ଆସିଛି ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, କରୋନା ମହାମାରୀ ପୁଣି ଥରେ ଆମ ଦୁନିଆକୁ ଆସିଲାଣି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ କମି ଯାଇଥିଲା। ଆମେ ଯାହା ଭାବୁଥିଲେ ସେୟା ନୁହେଁ, ଧୀରେ ଧୀରେ ପୁଣି ସେ କରୋନା ମହାମାରୀ ଆସିଲାଣି। ଯେମିତି 2 ବର୍ଷ ହେଇଯିବ ଆମେ ଆମର ଏ କରୋନା ଯୋଗୁଁ ବହୁତ ନିଜ ଲୋକଙ୍କୁ ହରେଇଲେ, ବହୁତ ଲୋକ ନିଜର ରୋଜଗାର ହରେଇଲେ। ସେମିତି ସମୟ ନ ଆସୁ, ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ଆଉ ସମସ୍ତେ ମାସ୍କ ଲଗାଇବା, ଟିକେ ସୋସିଆଲ ଡିଷ୍ଟାନ୍ସ ରଖିବା। ସେମିତି କିଛି ଜରୁରୀ କାମ ନଥିଲେ ବାହାରକୁ ଯିବା ନାହିଁ, କୌଣସି ଗହଳିକୁ ଯିବା ନାହିଁ, ତ ଘରେ ରହିବା, ଘରେ ରହିବା ପାଇଁ ଚେଷ୍ଟା କରିବା। ତ ଏମିତି କରିବା ଦ୍ୱାରା ଆମେ ଏ କରୋନାକୁ ଆମେ ହରାଇ ପାରିବା। ଯେମିତିକି 2 ବର୍ଷ ହେଲା ଆମେ ହାରି ଯାଇଥିଲେ କରୋନା ସାମ୍ନାରେ, ବର୍ତ୍ତମାନ ଆମେ କରୋନାକୁ ହରାଇବା। ତ ମୁଁ ତ ଭାବୁଛି କି ସମସ୍ତେ ପ୍ରାୟ ଭ୍ୟାକ୍ସିନ୍ ନେଇସାରିବେଣି। ଯଦି ବି ଯେଉଁମାନଙ୍କର ବୁଷ୍ଟର ଡୋଜ୍ର ସମୟ ହେଇଯାଇଛି, ସେମାନେ ବି ବୁଷ୍ଟର ଡୋଜ୍ ନେଇଯାଆନ୍ତୁ। ବୁଷ୍ଟର ଡୋଜ୍ ନେବା ଦ୍ୱାରା ଆପଣ ବି ସୁରକ୍ଷିତ ରହିବେ, ଆପଣଙ୍କ ପାଖ ଲୋକ ବି ସୁରକ୍ଷିତ ରହିବେ, ଆପଣଙ୍କ ନିଜ ଲୋକ ବି ସୁରକ୍ଷିତ ରହିବେ। ଆପଣମାନଙ୍କୁ ସମସ୍ତ ଅନୁରୋଧ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ତ ମୁଁ ଆଜି ଯେଉଁଠିକି ଆସିଛି, ଦେଖନ୍ତୁ ମୋ ପଛପଟେ ଗୋଟେ ବହୁତ ବଡ଼ ଜଙ୍ଗଲ। ତ ଏଇ ଜଙ୍ଗଲଟା ଆମ ଏଇ ତାଳଚେର ପାଖରେ ଅଛି। ତାଳଚେର ଜଷ୍ଟ 10 କିଲୋମିଟର ପାଖାପାଖି ଦୂର ହେଇଯିବ। ତ ସେ ଛାଡ଼, ସେ ଯାହା ବି ହଉ, ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନଉନଥିଲି, ସମୟ ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ତ ଆଜି ମୁଁ ଗୋଟେ ଭିଡ଼ିଓ ବନାଉଛି। ଆଉ ଏବେ ମୁଁ ରେଗୁଲାର ଭିଡ଼ିଓ ବନେଇବି ବୋଲି ପ୍ଲାନ୍ କରୁଛି, କିନ୍ତୁ ଦେଖାଯାଉ, ସମୟ ମିଳିଲେ ତ ନିହାତି ଭିଡ଼ିଓ ବନେଇବି ଆଉ ୟୁଟ୍ୟୁବରେ ଅପଲୋଡ଼ କରିବି, ଆପଣମାନେ ବି ଦେଖିବେ। ତ ମୁଁ ଆଗ ଭିଡ଼ିଓ ବନାଉଥିଲି କୁଆଡ଼େ ବୁଲିଯିବା, ଆଜି ସାଙ୍ଗସାଥିମାନଙ୍କ ସହ ଭୋଜି ଭାତ କରିବା। ତ ସେମିତି ନ ବନେଇକି ଗୋଟେ କଣ୍ଟେଣ୍ଟ ଉପରେ ହିଁ ଭିଡ଼ିଓ ବନେଇବି ବୋଲି ଭାବୁଛି। ତ ସେ ଭିଡ଼ିଓଟା ସେମିତି କିଛି ପ୍ଲାନ୍ କରିନି ଯେ କେଉଁ ଉପରେ ବେସ୍ କରିକି ଭିଡ଼ିଓଟା ବନା ହେବ। ତ ତାର ଗୋଟେ ପ୍ଲାନିଂ ହେବ, ତାପରେ ଭିଡ଼ିଓ ବନା ହେବ। ଦେଖନ୍ତୁ, ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ତ ପାଖାପାଖି ସବସ୍କ୍ରାଇବର ତ ଜିରୋ ହିଁ ଷ୍ଟାର୍ଟ କରନ୍ତି। ଯିଏ ବି ୟୁଟ୍ୟୁବ୍ ବନାଏ ବା ନିଜେ ବ୍ଲଗ୍ ତିଆରି କରି ୟୁଟ୍ୟୁବ୍ରେ ପକାଏ, ତା ସବସ୍କ୍ରାଇବ୍ ଜିରୋ ହିଁ ଥାଆନ୍ତି। ତ ସେ ନିଜେ ହିଁ ତାର ଗୋଟେ ସବସ୍କ୍ରାଇବର ହୋଇଥାଏ। ତ ଏମିତି ଧୀରେ ଧୀରେ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ତ ମୋର କିଛି ସବସ୍କ୍ରାଇବ୍ ନଥିଲେ। ଆଜି ଧୀରେ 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 100, ଯେତେବେଳେ 100 ହେଲା ମୋତେ ବହୁତ ଖୁସି ଲାଗିଲା। ତାପରେ ଯେତେବେଳେ 200 ହେଲା, ମୋତେ ଆଉ ଟିକେ ଖୁସି ଲାଗିଲା। ଏବେ ପାଖାପାଖି 200 କ୍ରସ୍ କରିଗଲାଣି। ତ ଭଗବାନ କହନ୍ତି ପରିଶ୍ରମ କଲେ ଫଳ ମିଳେ। ତ ପରିଶ୍ରମ କରିବା ପାଇଁ ପଇସା ପଡ଼େନି, ପରିଶ୍ରମ କରିବା ପାଇଁ ନିଜର ସାହସ ଦରକାର, ନିଜର ଚିନ୍ତା କରିବା ଶକ୍ତି ଦରକାର। ଏହିଭଳି ଦ୍ୱାରା ଆମେ ପରିଶ୍ରମକୁ ଜୟ କରିପାରିବା, ପରିଶ୍ରମ ଲାଭ ପାଇପାରିବା। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ସତର୍କ ରୁହନ୍ତୁ, କରୋନା ଠାରୁ ଟିକେ ଦୂରେଇକି ରୁହନ୍ତୁ, କରୋନା ମହାମାରୀକୁ ହରାନ୍ତୁ। ତ ଭିଡ଼ିଓଟି ଏତିକି ଥିଲା। ତ ମୁଁ ଏଠି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ହରି ଓମ୍।